Friends, good morning all of you and welcome back to my channel MP Daily Life। ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆସି ବାଜିଲାଣି ପାଖାପାଖି 9ଟା ହେଇଗଲାଣି। ତ ସକାଳୁ ଉଠିବା ଟିକେ ଲେଟ୍ ହେଇଗଲା, ଯେହେତୁ ଥଣ୍ଡା ଦିନ ଜାଣିଥିବେ ଆପଣମାନେ, ଉଠିବା ପାଇଁ ବହୁତ କଷ୍ଟ। ତ ସେଥିପାଇଁ ଲେଟ୍ ହେଇଗଲା ଉଠିବା ପାଇଁ। ତ କାମ ଦାମ ସବୁ ସାରିକି ଏବେ ଗାଧେଇକି ଆସିଲି। ତ ଏବେ ଟିଫିନ୍ ବନେଇବି। କ'ଣ ବନେଇବି ଭାବୁଛି। କାଲି ରାତିରେ ଆଳୁଦମ କରିଥିଲି ଅଛି, କାଲି ଯାଉଛି ରୁଟି କି ପରଟା ଦୁଇଟା ସେକିଦେବି, ବାବୁଙ୍କର ଟିକେ ଚା ବନେଇଦେବି, ତ ଆମର ବ୍ରେକଫାଷ୍ଟ ହେଇଯିବ। ତ ଆଜି ହେଉଛି କି ବାର? ଆଜି ହେଉଛି ସୋମବାର। ତ ଲଞ୍ଚରେ ସେମିତି କିଛି ସ୍ପେଶାଲ୍ ହେବନି, ତ ସବୁ ଭେଜ୍ ଆଇଟମ୍ ଉପରେ ହେବ। ତ ଆପଣମାନଙ୍କୁ ମୁଁ ସେୟାର କରୁଛି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା ଆଉ ଖାଇବା।
କ'ଣ କରୁଛ କି?
ରୁଟି, ଡେଲି ରୁଟିନରେ ରୁଟି କରୁଛି, ତମେ ଖାଇବ।
ଆଚ୍ଛା, ଆଉ ରୁଟି ସହିତ?
ଏପଟେ ଚା ବସିଛି, ମୋର ଆଳୁଦମ ଅଛି, ତମର ଚା। ତମେ ତ ଖାଇବନି ତରକାରୀ ଦେଇ।
ହୁଁ ହୁଁ।
ଆମର ଚାହା ଦରକାର, ତମର ଚାହା ରୁଟି, ମୋର ଆଳୁଦମ ରୁଟି।
ଚାହା ହେଇସାରିଲାଣି ନା ହେଇନି? ନା ବସିଛି?
ବସିଛି ଭାଇ।
ହଁ, ଚାହା ବସିଛି ଏଠି। ହଉ, ତମର ଆଳୁଦମ ହେଇଯାଇଛି?
ଆଳୁଦମ କାଲି ରାତିକାର ଥିଲା ନା, ସେଥିପାଇଁ ଆଉ କିଏ କରିବ, ମୋର ହେଇଯିବ।
ଓ, ଏଇଟା ଅଛି, ଏଇଟା ଖାଲି ଗରମ କରି ଖାଇବ।
ମୋତେ ଇଏ ପାଟିରେ ଦିଅ, ଇଏଟା ଦିଅ, ଆଲମଣ୍ଡ।
ଆଲମଣ୍ଡ ଖାଇବ ମଞ୍ଜୁ, ଖାଇବେ ଆଲମଣ୍ଡ ନିଅ। ଏବେ ଚାହା ହେଇଗଲା ରେଡି। ଆଚ୍ଛା, ମୋର ଟିକେ କ୍ଷୀର ଚାହାଟା ଟିକେ ପସନ୍ଦ, ସେଥିପାଇଁ ମୋର କ୍ଷୀର ଚା ନହେଲେ ମୋର ହବ ନାହିଁ।
ତ ସେଇ ବାହାନାରେ ମୁଁ ବି ଟିକେ ପିଇଦେମି, ତ ମୋତେ ପିଇତେ ଦଉନାହାନ୍ତି ନା, ମୋର ବି ହେଇଯିବ ଟିକେ।
ତମେ ଖାଇଲା ବେଳକୁ ତମର ଗ୍ୟାସ୍ ହେଉଛି, ସେଇଥିପାଇଁ ମୁଁ ତମକୁ ମନା କରୁଛି। ଆଉ ତମେ ଯଦି ଖାଇବ ନ ମାନିକି ତାହେଲେ ଖାଇବ, ମୁଁ ଆଉ ସେଥିରେ କ'ଣ କରିପାରିବି?
ମୁଁ ତ ଦେଖୁଛୁ ଡେଲି ଲାଲ ଚା ପିଉଛି, ତ ଟିକେ କେତେବେଳେ ପିଇଦେମି।
ସେ ଟିକେ ତ ପିଇଲା ବେଳକୁ ତମ ଗ୍ୟାସ୍ ହେଇଯାଉଛି, ସେଇଥିପାଇଁ ମୋର ମନା କରିବା କଥା, ନହେଲେ ମୋର ଆଉ କ'ଣ ପ୍ରୋବ୍ଲେମ୍ କି? ଏଇଠି ବସିଯିବା। ଓ।
ପକା ମୁଁ। ତମେ ଖାଇଦଉ, ତ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛୁ। ତ ଦେଖିଲେ ଆପଣମାନେ, ମୋ ଚା ପିଆ ଶେଷ, ମୋ ବ୍ରେକଫାଷ୍ଟ ବି ଶେଷ, ସବୁ ଶେଷ ହେଲା। ତ ଏବେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଲଞ୍ଚ ପାଇଁ ଟିକେ ଟାଇମ୍ ଅଛି, 12ଟା ହଉ ଲଞ୍ଚର ପ୍ରିପେୟାର କରିବି। ମୁଁ କ'ଣ କିଛି ଭାବିନି, ବାବୁଙ୍କୁ ପଚାରିବି, ତ କ'ଣ କହିବେ, ଯାହା କହିବେ ସେୟା ରୋଷେଇ କରିବି। ତ କାଲି ଗଲା ସଣ୍ଡେ, ତ କାଲି ମାନେ ଦେହଟା ଏତେ ୱିକନେସ୍ ଲାଗିଲା, ମାନେ ଦେହ ଟୋଟାଲି ଭଲ ଲାଗିଲାନି। ତ ସେଥିପାଇଁ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହିଁ ହେଲାନି। ତ ସେଥିପାଇଁ କିଛି ଭିଡ଼ିଓ ଆଜି, କାଲି ସଣ୍ଡେ, ଆଜି ମୁଁ ତାକୁ ଅପଲୋଡ଼ କରିଥାନ୍ତି, କିନ୍ତୁ କିଛି ଭିଡ଼ିଓ ହିଁ ନାହିଁ କରିନାହିଁ, ତ ଅପଲୋଡ଼ କ'ଣ କରିବି? ତ ସେଥିପାଇଁ ଆଜିକା ପାଇଁ ଭିଡ଼ିଓ କିଛି ନାହିଁ। ତ ଆଜି ଯେଉଁଟା ମୁଁ ମାନେ ଭିଡ଼ିଓ ଯେଉଁଟା ବନଉଛି ସେଇଟା କାଲିକି ପୋଷ୍ଟ ହେବ। ତ ଏଇଟା କହିବା ପାଇଁ ଚାହୁଁଥିଲି। ତ ଦେହଟା କାହିଁକି ଜଣେ କିଛି ଭଲ ଲାଗିଲାନି, ଦୁର୍ବଳିଆ ଲାଗିଲା, ତ ସେଥିପାଇଁ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ବାବୁ କହିଲେ ହଉ ଠିକ୍ ଅଛି, ଆଜି କିଛି ବନାଅନି। ସିଏ ବି ନଥିଲେ ନା, ତ ସିଏ ଥିଲେ ବି ନହେଲେ କିଛି ବନେଇଥାନ୍ତେ। ସିଏ ବି ନାହାନ୍ତି, ମୋ ଦେହଟା ବି ଭଲ ଲାଗୁନି, ତ ଇଚ୍ଛା ହେଲାନି କିଛି ବନେଇବା ପାଇଁ। ତ ବାବୁ ତାଙ୍କର କାମରେ ବ୍ୟସ୍ତ, ଦେଖନ୍ତୁ ସେ ପୁରା ବିଜି। ତ କେଉଁଠିକି ଯିବେ ବି ମୁଁ ଆଜି ଜାଣିନି। ତ ଦେଖିବା ତାଙ୍କର କାମ। ଶୀତ ଏତେ ଲାଗୁଛି ଯେ ବାବୁ କହିଲେ କି ଚାଲ ଛାତ ଉପରେ ଯିବା, ଖରା ପ୍ରବଳ ହେଇଛି, ମାନେ ଜୋର ଖରା ହେଇଛି, ତ ଚାଲ ସେଠି ବସିବା ଖରାରେ। ତ ଛାତ ଉପରେ ବି ଯାଇଛନ୍ତି ବୋଧେ, ଆମ ରୁମ୍ ପାଖରେ ଯିଏ ରହୁଛନ୍ତି, ତିନିଟା ଫ୍ୟାମିଲି ଆମେ ରହୁଛୁ, ତ ସେମାନେ ବି ଯାଇଛନ୍ତି ଛାତ ଉପରକୁ, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଖରା ବି ନେବା, ତାଙ୍କ ସାଥିରେ ବି ଗପସପ କରିବା। ଧୀରେ ଚାଲ।
ଫାଇନାଲି ଆମେ ପହଞ୍ଚିଗଲୁ ଛାତ ଉପରେ। ଏଠି ଦେଖନ୍ତୁ ତ, ଦେଖନ୍ତୁ ଏଠି ଆମର ତିନି ଭାଉଜ ଅଛନ୍ତି, ତିନି ମୂର୍ତ୍ତି ଭାଉଜ। ଇଏ ହେଉଛନ୍ତି ସୁଧା ଭାଉଜ, ଯିଏକି ବର୍ଷ ସାରାର ବଡ଼ି ବୋଧେ 20 କିଲୋ ବନାନ୍ତି, ହେଲା।
ହେ ପ୍ରଭୁ,
ଆଉ ଇଏ ହେଉଛନ୍ତି ଗୀତା ଭାଉଜ, ଇଏ ହେଉଛନ୍ତି ଆମ ସାର୍ଙ୍କର ମିସେସ୍। ଆଉ ଇଏ ହେଉଛନ୍ତି ଆମ ରୁମ୍ ଓନରଙ୍କ ଭାଉଜ।
ଭାଉଜ।
ଦେଖନ୍ତୁ ତାଙ୍କୁ, ସେ ପୁରା ବିରି ଗୋଳେଇବାରେ ବ୍ୟସ୍ତ। ଆଉ ଇଏ ତାଙ୍କ ପୁଅ ଦେଖନ୍ତୁ କେରେ ବୁଲୁଛି, ମାନେ ବଦମାସ, ମାନେ ଯାହାକୁ କୁହନ୍ତି ଇଏ ପାଗୁଳି ପୁରା ପ୍ରବଳ ବଦମାସ। ଦେଖନ୍ତୁ କେମିତି ବଡ଼ି ବିଛା ହଉଛି। ଆଚ୍ଛା, କ'ଣ କରିକି?
ସରିଗଲା, ଏବେ ଆମେ ତଳକୁ ପଳେଇବୁ। ଚାଲ ଯିବା ତଳକୁ। ସବୁ ଲାଇନ୍ ଲଗେଇକି ଚାଲିଛନ୍ତି ଦେଖନ୍ତୁ, ଯେରକ କୋଉ ମାଛ ମାନେ ଚାଲନ୍ତି ସେଇଭଳିଆ ଚାଲିଛନ୍ତି।
ଗୋଟେ ଗୀତା ଯାଉଛନ୍ତି।
ଏ ଗୀତା ହଉଛି, ଟିକେ ଧୀରେ ଚାଲ, ତମ ଭିଡ଼ିଓ ଆସିବନି ଇଏର। ତମେ ଏରକ ଦୌଡୁଛ। ସାର୍ ହେଲା, ଆଉ ତାଙ୍କର ଏବେ ଇଲେକ୍ସନ ଡ୍ୟୁଟି ପଡ଼ିଛି କୋଉଠି? ଭୋଗରାଇରେ। କେବେଠୁ ସାର୍ ଯାଉଛନ୍ତି?
15 ତାରିଖରୁ ଯିବା।
15 ତାରିଖ ଯିବେ। ଆଉ ଇଏ ହେଉଛନ୍ତି ତାଙ୍କ ପୁଅ, ଇଏ ହେଲା ଓମ୍। ଓମ୍ ପୁରା ମୋବାଇଲରେ ବ୍ୟସ୍ତ ଅଛି ଏବେ।
ପାଠ ପଢୁଛି।
ପାଠ ପଢୁଛି। ଆଉ ଓ ମୋବାଇଲରେ ଚାଲିଛି, ଇଏ ପଢ଼ା ଚାଲିଛି। ହଉ, ଆଉ ସାର୍ ଆଜି ସକାଳୁ ଖିଆପିଆ ସରିଲାଣି ନା?
ହଁ।
କ'ଣ ଖାଇଲେ?
ମ୍ୟାଗି ଖାଇଦେଲି ଆଉ।
ମ୍ୟାଗି ଖାଇଲେ?
ହୁଁ।
ଆଚ୍ଛା, ହଉ।
ହଉ, ସରିଲା ଇଏ ଗୋଟେ।
ତ ଫ୍ରେଣ୍ଡସ୍, ଏବେ ଆସି 12ଟା ପରେ ପାଖାପାଖି ହେଇଗଲାଣି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ତ ଏବେ ପିଆଜ କାଟୁଛି, ଫୁଲକୋବି ଆଳୁ ମାନେ ଝୋଳ କରିବି। ଆଉ କ'ଣ ଦେଖି, କଲରା ଆଳୁ ଚିପ୍ସ ତ ବାବୁଙ୍କର ନହେଲେ ଡେଲି ହେବନି। ତାଙ୍କର ଡେଲି କଲରା ଆଳୁ ଚିପ୍ସ ହିଁ ଦରକାର, ତାଙ୍କର ସେଇଟା ପସନ୍ଦ ସବୁବେଳେ। ଆଉ ଗୋଟେ କ'ଣ ଦେଖିକି କରିବି ଦେଖିବା। ବାବୁଙ୍କୁ କହିଛି ଶାଗ ଆଣିବା ପାଇଁ, ଦେଖିବା କ'ଣ କରୁଛନ୍ତି। ତ ଏବେ କାଟି ନେଉଛି। 12:30 ପରେ ହେଲାଣି, କାହିଁକିନା ଆମେ ଗୋଟେ ସୁଦ୍ଧା କି 1:05-10ରେ ଆମେ ଲଞ୍ଚ କରିନୁ ପାଇଁ ଆଜି ଲେଟ୍ ହେଇଗଲାଣି। ଟିକେ ଗପସପ କରିବା ପାଇଁ ବସିଯାଇଥିଲି ତ ସେଥିପାଇଁ ଲେଟ୍ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଆଳୁ କଷା ରେଡ଼ି ହେଇଗଲା। ଏବେ ମୁଁ ପାଣି ଦେଇଦେବି ତା ଦେହରେ। ଖାଇବା ହେଇଗଲା ରେଡ଼ି। ତ ବାବୁ ଖାଇତେ ବସିଗଲେଣି। ତ ଏପଟରେ କଲରା ଚିପ୍ସ, ଏପଟରେ ଫୁଲକୋବି ଆଳୁ ଝୋଳ, ଏପଟରେ ଶାଗ ଫାଇନାଲି ସେ ନେଇକି ଆଇଲେ ଆଜି, ତ ବନେଇଦେଲି। ତ ଏବେ ସେ ଖାଇବେ।
ତମେ ଏବେ ଖାଇବ ନା ନା?
ହୁଁ, ଖାଅ ତମେ। ଆଉ କ'ଣ ନବ ଦେଇଦେଇ ମୁଁ ବସିଯିବି ଆଉ।
ମୋର ଆଉ କିଛି ନବାର, ଏତିକି ହେଇଯିବ ଆରାମସେ।
ହେଇଯିବ।
ହୁଁ।
खा लो, खा लो, पहले खा लो तुम।
हम तो खाएंगे, अभी इतना जोर भूख लगा हुआ है, खाएंगे। ଆଜି ସୋମବାର ପାଇଁ ସବୁ ନିରାମିଷ ହେଇଛି ଆଉ।
ମାଛ ଥିଲା, ଖାଇଥାନ୍ତେ।
ସୋମବାର କିଏ ମାଛ ଖାଇବ?
ତମ ପୁରୁଷ ଲୋକ, ତମର କ'ଣ ଅଛି?
ଆମେ ଦେଖିଛୁ କେବେ ଖାଏନି।
ତ ଆପଣମାନଙ୍କ ସାଙ୍ଗେ ଖାଇସାରି ଆମେ କଥା ହେଉଛୁ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ ଏତେ ସଜବାଜ ହେଇକି କୁଆଡ଼େ ବାହାରିଲାଣି। ତ ଏବେ ମୁଁ ଯାଉଛି ଗୋଟେ କାମରେ। ତ ହଠାତ୍ କାମ ପଡ଼ିଗଲା, ତ ସେଥିପାଇଁ ଟିକେ ମାର୍କେଟ ଯିବା ପାଇଁ ପଡ଼ିଲା ମୋତେ। ତ ଟିକେ କାମ ଅଛି, ସପିଂ ଅଛି କରିବାର। ତ ସେଥିପାଇଁ ବାବୁ ମୁଁ ବାହାରିଲୁ ଯିବୁ। ବାବୁ ଏପର୍ଯ୍ୟନ୍ତ ମୋତେ କହିଲେ ବାହାରିବା ନାଗି, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି ଆଉ ସେ କାମ ଚଲେଇଛନ୍ତି। ମୋତେ କହିଲେ ଶୀଘ୍ର ବାହାର, ତମର ଲେଟ୍ ହେବ। ତ ସେଇଥିପାଇଁ ମୁଁ ବାହାରି ପଡ଼ିଲି, କିନ୍ତୁ ଦେଖିଲା ବେଳକୁ ତାଙ୍କର ଲେଟ୍ ହେଲା। ଫାଇନାଲି ବାହାରିଲୁ। ତ ବାବୁ ଚାବି ପକଉଛନ୍ତି। ଚାଲିଲୁ ଆମେ।
ଭୁବନେଶ୍ୱର ଯାଉଛୁ, ପୁରୀ ନୁହେଁ, ଭୁବନେଶ୍ୱର।
ଚାଲ, ଲେଟ୍ ହବ, ଚାଲ। ତ ଆମେ ଏବେ ଚାଲିଲୁ। ବାବୁ ସୁଇଟର ପିନ୍ଧି ନଥିଲେ, ତାଙ୍କ ପାଟି କଲାରୁ ସୁଇଟର ପିନ୍ଧିଲେ। ଥଣ୍ଡା ନାଇଁ ସୁଇଟର ପିନ୍ଧି ବେଶୀ ଷ୍ଟାଇଲ୍। ଏ ଯେ ଗୁଳୁ ଏକ ନମ୍ବର ବଦମାସ, ଆମକୁ କହୁଛି କଟକ ଯିବ ନା ଭୁବନେଶ୍ୱର ଯିବ। ଏଇ ଆଉ ଇଏ କହୁଛନ୍ତି ଆଣ୍ଟି ଘର ପୁରା ଖାଲି ଖାଲି ଲାଗିବ, ସେ ଭାବୁଛନ୍ତି ଆମେ ପଳେଇଯିବୁ କୁଆଡ଼େ। ଆଉ ସବୁ ଦୌଡ଼ିଲେ ଏଇ।
ମାସେ ଘର ଜଗିବୁ, ଘର ଜଗିବୁ, ମାସେ ଆଇବାନି ହେଲା, ଯାହା ହବ କହିବୁ ମତେ।
ଚାଲ ଚାଲ। ତ ଦେଖ, ଇଏ ସେଠି ଥିଲା, ପୁଣି ଆସିକି ଏଠି ଚଢ଼ିଗଲାଣି ଆସିକି, ମାନେ ଇଏରେ। ଗୁଡୁ ହେଲା ବହୁତ ବଦମାସ ଗୁଡୁ ଇଏ। ଚାଲ, ବାଏ। ଫ୍ରେଣ୍ଡସ୍, ଫାଇନାଲି ଆମର ସପିଂ ସରିଗଲା। ତ ଯାହା ଯାହା ସପିଂ କରିବା ଥିଲା କରିକି ନେଇ ଆସିଲୁ। ତ ସେଇଠି ଭାବୁଥିଲି କିଛି ଭିଡ଼ିଓ ବନେଇବା ପାଇଁ, ତ ଏତେ ମାନେ ଭିଡ଼ ଥିଲା ଯେ ମାନେ ଠିକ୍ ଲାଗିଲାନି, ମାନେ ଭଲ ଲାଗିଲାନି ବନେଇବା ପାଇଁ। ସେଥିପାଇଁ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ତ ମାର୍କେଟରୁ ଆମେ ଆସିଲୁଣି କେତେବେଳୁ, 15-20 ମିନିଟ୍ ହେଲା ଆସିଲୁଣି। ଆସି ଯେହେତୁ ଆମେ ମାର୍କେଟରେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ। ତ ବାବୁ କହିଲେ କି ମୁଣ୍ଡଟା ବିନ୍ଧୁଛି, ଚାହା ଟିକେ ବସାଅ। ତ ସେଥିପାଇଁ ଆମେ ଚାହା
ସ୍ପେଶାଲ ଚାହା ଟିକେ ବନେଇକି ଦେଲେ ପିଇବା ପାଇଁ। ପିଇଲା ପରେ ମୋ ମୁଣ୍ଡ ବିନ୍ଧା ବି କମିଲା।
ସ୍ପେଶାଲ ଚା ମାନେ ଲାଲି ଚା, କ୍ଷୀର ଚା ନୁହେଁ। ତ ହେଉଛି ଲାଲ ଚା ବସେଇଲୁ, ବସେଇକି ପିଇ ସାରିଲୁଣି। ତ ଏବେ ଟିକେ ଭଲ ଲାଗିଲା, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଭିଡ଼ିଓଟାକୁ ତ ଏଣ୍ଡ କରତେ ହେବ। ଯାହା ବି ହଉ, ଯେଉଁମାନଙ୍କୁ ମୋ ଚ୍ୟାନେଲ୍ ମାନେ ଯେଉଁମାନେ ଆମ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜେଇ ଦିଅନ୍ତୁ।
ପ୍ରେସ୍ କରିଦିଅନ୍ତୁ, ଯାହାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।
ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.